ଯେ ଭବେନ୍ଦ୍ର ସାହୁ ଯିଏକି କଂଗ୍ରେସର ମୁଖପାତ୍ର ଥିଲେ, କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଥିଲା, ଯେଉଁ ପରିଚୟକୁ ବିକି ସେ ଆଜି ବିଜେଡ଼ି ଦଳରେ ସାମିଲ ହେଇଛନ୍ତି। ପରିଚୟ ଦେବାକୁ ଚାହିଁବି, ଜିତେନ୍ଦ୍ର କୁମାର ବାରିକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ଯୁବ ସଭାପତି। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇଆ ଯେ ଜାତୀୟ କଂଗ୍ରେସ ଜିଲ୍ଲା କଂଗ୍ରେସର ଯେଉଁ ମୁଖପାତ୍ର ଥିଲେ ଭବେନ୍ଦ୍ର ସାହୁ, ସିଏ ଗଣମାଧ୍ୟମ ମାଧ୍ୟମରେ ଏକ ବିବୃତ୍ତି ଦେଇଥିଲେ ଯେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରୁ କଂଗ୍ରେସକୁ ସେ ୱାଶ୍ ଆଉଟ୍ କରିଦେବେ। ସେହି ସମ୍ବନ୍ଧରେ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଏହାର ଆମେ କ୍ଲାରିଫିକେସନ୍ ଏଇଆ ଦେବାକୁ ଚାହିଁବୁ ଯେ ଭବେନ୍ଦ୍ର ସାହୁ ଯିଏକି କଂଗ୍ରେସର ମୁଖପାତ୍ର ଥିଲେ, କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଥିଲା, ଯେଉଁ ପରିଚୟକୁ ବିକି ସେ ଆଜି ବିଜେଡ଼ି ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଯିଏକି ବିକାଶ ମଞ୍ଚ କରି ଏଠି ସରପଞ୍ଚ ଭାବେ ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ, ତାଙ୍କୁ ସିଏ ମଧ୍ୟ ବିଜେଡ଼ିର ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ଆଉ ଆମେ ବିଗତ ଦିନରେ ଦେଖିଛୁ ଯେ ସେ କଂଗ୍ରେସ ଦଳ ସହିତ ନଥିଲେ। କିଛି ବର୍ଷ ପୂର୍ବରୁ ଆସିକି ଆମ ସହିତ ମିଶିକି ସେମାନେ ସରପଞ୍ଚ ଭାବେ ଛିଡ଼ା ହେଲେ, ଏଠୁ ଜିତିଲେ। ଏବେ ଯଦି ସେ କହିବେ କି ଆମେ ଏଠୁ କଂଗ୍ରେସଟାକୁ ୱାସ୍ ଆଉଟ୍ କରିଦେବୁ, ଏହା ଆଜ୍ଞା ହାସ୍ୟାସ୍ପଦ କଥା। ଗୋବିନ୍ଦପୁରର ଜନତା ମଧ୍ୟ ଜାଣିଛନ୍ତି ଭବେନ୍ଦ୍ର ସାହୁ କିଏ ଆଉ ଭବେନ୍ଦ୍ର ସାହୁ କଂଗ୍ରେସ ଦଳ ପାଇଁ କ'ଣ କରିଛନ୍ତି। ଭବେନ୍ଦ୍ର ସାହୁଙ୍କର କଂଗ୍ରେସ ଦଳ ଉପରେ 1 ପରସେଣ୍ଟର ମଧ୍ୟ ପକଡ଼ ନାହିଁ। ଗୋଟିଏ ସିଙ୍ଗିଲ୍ କଂଗ୍ରେସ କର୍ମୀକି ସେ ନେଇକି ଯାଇନାହାନ୍ତି। ଯାହା ବି ନେଇକି ଯାଇଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ବିଜେଡ଼ି ଥିଲେ ସେମାନଙ୍କୁ ନେଇକି ଯେ ଦେଖାଉଛନ୍ତି ଯେ ମୁଁ କଂଗ୍ରେସରୁ ଲୋକ ଆଣିଛି, କଂଗ୍ରେସକୁ ଆଣିକି ମିଶାଇଛି, କଂଗ୍ରେସକୁ ୱାସ୍ ଆଉଟ୍ କରିଦେବୁ। ଏଇଟା ଆଜ୍ଞା ଦିବା ସ୍ୱପ୍ନ। ସେ ଦିବା ସ୍ୱପ୍ନ ଆପଣମାନେ ମଧ୍ୟ ଜାଣିଛନ୍ତି, ଦିବା ସ୍ୱପ୍ନ କେବେ ସତ ହୁଏନି। ଏ ଦିବା ସ୍ୱପ୍ନ ବହୁତ ଜଲ୍ଦି ତାଙ୍କର ଭାଙ୍ଗିବ। ସେଇଟା ବି ଆଗାମୀ ନିର୍ବାଚନ 2024 ଇଲେକ୍ସନରେ କଂଗ୍ରେସ କମିଟି ତରଫରୁ ଆମେ ଦେଖାଇଦେବୁ ଯେ ଆମର କ'ଣ ଏଠି ସ୍ଥିତି ଅଛି ଆଉ କିଏ ୱାସ୍ ଆଉଟ୍ ହେବ ଆଉ କିଏ ୱାସ୍ ଆଉଟ୍ ନ ହେବ।